ଆରେ ଆରେ, ଇଏ କିଏ? କିଏ ମୁହଁରେ କପଡ଼ା ଘୋଡ଼ାଇ ତରତର ହୋଇ ପୁରା ପଳେଇ ଯାଉଛି? ଦର୍ଶକ ବନ୍ଧୁ, ଯେତେବେଳେ ଇଡି ଅର୍ଚ୍ଚନା ନାଗଙ୍କ ତିନି ମହଲା କୋଠାକୁ ସିଜ୍ କରୁଥିଲା, ଠିକ୍ ସେତିକି ବେଳେ ସାମ୍ନାକୁ ଆସିଥିଲେ ଅର୍ଚ୍ଚନାଙ୍କ ପୁଅ, ଅର୍ଚ୍ଚନାଙ୍କ ଭଉଣୀ, ଅର୍ଚ୍ଚନାଙ୍କ ବାପା ଆଉ ଅର୍ଚ୍ଚନାଙ୍କ କୁକୁର। ଆଉ ଠିକ୍ ଏହି ସମୟରେ ଏଇ ଦୁଇ ଜଣ ଯୁବତୀ କିଏ, ଯିଏ ମୁହଁରେ କପଡ଼ା ଘୋଡ଼େଇ ହୋଇ ତରତର ହୋଇ ଚାଲି ପଳେଇ ଯାଉଛି? ଯେତେବେଳେ ଭଉଣୀ କହୁଛି, ମୋ ଭଉଣୀ ନାହିଁ, ଘରର ମାଲିକ ନାହିଁ, ଆପଣ ଏ କୋଠାକୁ ସିଜ୍ କରନ୍ତୁ ନାହିଁ, ଆମକୁ ଆଉ କିଛି ସମୟ ଦିଅନ୍ତୁ। ଶୁଣି ନିଅନ୍ତୁ ଭଉଣୀ କ'ଣ କହୁଛନ୍ତି।
ମୁଁ ସେ କଥା ଜାଣିନି ସାର୍। ମୁଁ ବାସ୍ ଚାହୁଁଛି ମୋ ଘର ଓନର ଆସିଯାଆନ୍ତୁ, ତାପରେ ମୁଁ ପଳେଇବି। ମୁଁ ଛାଡ଼ିବି ସାର୍, ମୁଁ କାହିଁ ଛାଡ଼ିବିନି? ମୁଁ ବାସ୍ ଚାହୁଁଛି ଅର୍ଚ୍ଚନା ଦିଦି ଆସିଯାଆନ୍ତୁ, କାହିଁକି ହଁ ମୁଁ ଛାଡ଼ିବି ସାର୍।
ଯେଉଁ ସମୟରେ ବାପା କହୁଛନ୍ତି, ମୋ ଜମି ବିକା ପଇସାରେ ଘର କରିଛି, ମୁଁ ଏ ଘର ଛାଡ଼ିବି ନାହିଁ, ମୁଁ ଏଇଠି ଶୋଇବି। ଦେଖନ୍ତୁ କେଉଁଭଳି ଭାବରେ ଇଡି ଅଫିସରଙ୍କ ସହିତ ବାପା କଥାବାର୍ତ୍ତା ହେଉଛନ୍ତି। ଆଉ ଏପଟ ଦୃଶ୍ୟକୁ ବି ଟିକେ ଦେଖନ୍ତୁ, ଯେତେବେଳେ ପୁରା କନଫର୍ମ ହୋଇଯାଇଛି ଯେ ଆଜି ଇଡି ସିଲ୍ କରିବ, ଆଜି ଇଡି ଥାପା ଲଗେଇବ, ଠିକ୍ ସେତିକି ବେଳେ ନିଜ ଜିନିଷପତ୍ର କେମିତି ଘରୁ ବାହାରକୁ ଆଣୁଛନ୍ତି, କୁକୁରକୁ ବାହାରକୁ ଆଣୁଛନ୍ତି, ନିଜ ବ୍ୟାଗ, ନିଜର ପୋଷାକ ପତ୍ର ବାହାରକୁ ଆଣୁଛନ୍ତି। ବାପା କାହା ସହିତ କଥା ହେଉଛନ୍ତି, ଭଉଣୀ, ସାନ ଭଉଣୀ ଭାରି ବ୍ୟସ୍ତତାର ସହିତ ପୁଅକୁ ଘରୁ ଆଣୁଛି। ଆଉ ଠିକ୍ ଏତିକି ବେଳେ ଏ ଦୁଇ ଜଣ ଯୁବତୀ କିଏ? ଏ ଦୁଇ ଜଣ ଯୁବତୀ କାହିଁକି ମୁହଁରେ କପଡ଼ା ପକାଇଛନ୍ତି? ଘଟଣାର 2 ଦିନ ପରେ ଏବେ ଏଇ କଥା ଚର୍ଚ୍ଚା ହେଉଛି। ଯେତେବେଳେ ଇଡି ତିନି ମହଲା କୋଠା ସିଜ୍ କରୁଥିଲା, ସେତେବେଳେ ଏଇ ଦୁଇ ଜଣ କାହିଁକି ତରତର ହୋଇ ପଳେଇ ଯାଉଥିଲେ? ଯେଉଁ ଦୁଇ ଜଣ ତରତର ହୋଇ ପଳାଇଗଲେ, ସେମାନଙ୍କ ସହିତ ଅର୍ଚ୍ଚନାର ସମ୍ପର୍କ କ'ଣ? ସେମାନେ କାହିଁକି ଅର୍ଚ୍ଚନା ଘରେ ରହୁଥିଲେ? ଅର୍ଚ୍ଚନାଙ୍କ ସହିତ ତାଙ୍କ ସମ୍ପର୍କ କ'ଣ? ଏବେ ଅନେକ ଗୁଡ଼ିଏ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଦର୍ଶକ ବନ୍ଧୁ, ସେଇ ଦୁଇ ଜଣ ଯୁବତୀ କିଏ? କାହିଁକି ମୁହଁରେ କପଡ଼ା ଘୋଡ଼େଇଲେ? ଯେତେବେଳେ ସମସ୍ତେ ଇଡି ଅଫିସରଙ୍କ ଆଗରେ ଯୁକ୍ତିତର୍କ କରୁଥିଲେ, ଘରକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ, ଏ ଦୁଇ ଜଣ କାହିଁକି ଛଟପଟ ହୋଇ ଚାଲି ଯାଉଥିଲେ, ତା ପୁଣି ମୁହଁରେ କପଡ଼ା ଘୋଡ଼େଇ ହୋଇ? ନା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ନା କାହା ସହିତ କଥା ହୋଇଛନ୍ତି। କିନ୍ତୁ ଆମ କ୍ୟାମେରା ଲେନ୍ସ ପଡ଼ିଥିଲା ତାଙ୍କ ଉପରେ, ତାଙ୍କ ଚାଲି ଉପରେ। ଝଟପଟ ହୋଇ ଚାଲି ପଳାଉଛନ୍ତି। ଦର୍ଶକ ବନ୍ଧୁ, କିଏ ଏ ଦୁଇ ଜଣ, ଏବେ ସବୁଠି ଚର୍ଚ୍ଚା ଚାଲିଛି। Bureau report, Odisha Bhaskar.